ताजा, रसीले और शानदार Prime tomato ketchup, fresh and pure।
ଯୁଦ୍ଧ ଜାରି ରହିଛି ଏବଂ ଏହାର ପ୍ରଭାବ ସାରା ବିଶ୍ୱ ବି ଦେଖୁଛି। କିନ୍ତୁ ଏ ପରିପ୍ରେକ୍ଷୀରେ ଇରାନକୁ ପୁଣି ଥରେ ୱାର୍ଣ୍ଣିଂ ବା ଡରାଇଲେ ଡୋନାଲ୍ଡ ଟ୍ରମ୍ପ। ହର୍ମୁଜ ଜଳପଥରେ ତୈଳ ଯୋଗାଣରେ ବାଧା ଦେଲେ ପରିଣାମ ଭୟାବହ ହେବ ବୋଲି ଚେତାବନୀ ଶୁଣାଇଛନ୍ତି ଆମେରିକାର ରାଷ୍ଟ୍ରପତି। ଟ୍ରମ୍ପ କହିଛନ୍ତି, ଏବେ ଯେତିକି ଆକ୍ରମଣ କରିଛୁ, ଆଗକୁ ତାହାର 20 ଗୁଣା ଅଧିକ ଆକ୍ରମଣ ମଧ୍ୟ ଆମେ କରିବୁ। ଯୁଦ୍ଧ ସମୟରେ ମଧ୍ୟ ସମଗ୍ର ବିଶ୍ୱକୁ ଶକ୍ତି ଏବଂ ତେଲ ଯୋଗାଣ ଚାଲୁ ରଖିବାକୁ ଗୁରୁତ୍ୱ ଦେଉଛି ଆମେରିକା। ଗୋଟିଏ ଆତଙ୍କବାଦୀ ଶାସନକୁ ବିଶ୍ୱର ତେଲ ଯୋଗାଣରୁ ବନ୍ଦ କରିବାକୁ ଦିଆଯିବ ନାହିଁ। ହର୍ମୁଜ ପ୍ରଣାଳୀ ସୁରକ୍ଷିତ ରଖିବାକୁ ଆମେରିକୀୟ ନୌସେନା ଆଲର୍ଟରେ ରହିଛି। ଇରାନ ଯଦି ଆକ୍ରମଣ କରେ, ତେବେ ଆମେରିକା ଭୟଙ୍କର ପ୍ରତି ଆକ୍ରମଣ କରିବ। ଯଦି ଆବଶ୍ୟକ ପଡ଼େ, ତେବେ ଆମେରିକା ତାର ମିତ୍ର ରାଷ୍ଟ୍ରଗୁଡ଼ିକର ଜାହାଜଗୁଡ଼ିକୁ ହର୍ମୁଜ ମଧ୍ୟରେ ସୁରକ୍ଷିତ ଯାତାୟାତ ସୁବିଧା ଯୋଗାଇଦେବ। ଇରାନ ଉପରେ ଆକ୍ରମଣ ପ୍ରସଙ୍ଗରେ ଟ୍ରମ୍ପ ଆହୁରି କହିଛନ୍ତି ଯେ ଇରାନ ଆମେରିକା ଉପରେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଉଥିଲା। ସମଗ୍ର ମଧ୍ୟପ୍ରାଚ୍ୟ ଏବଂ ଇସ୍ରାଏଲକୁ ଆକ୍ରମଣ କରିବାକୁ ଇରାନ ଯୋଜନା କରିଥିଲା। ଟ୍ରମ୍ପ ଦାବି କରିଛନ୍ତି ଯେ ଇରାନର ପ୍ରାୟ 80% ମିସାଇଲ ଲଞ୍ଚରକୁ ନଷ୍ଟ କରାଯାଇଛି। ଇରାନର ଡ୍ରୋନ୍ ଏବଂ ମିସାଇଲ ସାମର୍ଥ୍ୟକୁ ସମ୍ପୂର୍ଣ୍ଣ ରୂପରେ ଧ୍ୱଂସ କରାଯାଇଛି। ଇରାନର ନୌସେନା ଏକ ପ୍ରକାର ଶେଷ ହୋଇଯାଇଛି। ଇରାନର 46ଟି ଜାହାଜ ଧ୍ୱଂସ କରି ସାରିଛୁ ବୋଲି ଦାବି କରିଛନ୍ତି ଡୋନାଲ୍ଡ ଟ୍ରମ୍ପ।
Or anything, so the Strait of Hormuz is going to remain safe. We have a lot of Navy ships there. We have the best equipment in the world, inspecting for mines. Again, most of their ships are down at the bottom of the sea, but we will hit them so hard that it will not be possible for them or anybody else helping them to ever recover that section of the world if they do anything.
Number one, if we didn't go in, they would have come in after us, because I see the Democrats trying to justify it, and they're failing because the voter on the street is saying, "You've got to be kidding." But I see where they're going, where they're always saying, "No, no, there was no reason." Well, I'll give you the best reason of all. Within a week, they were going to attack us 100%. They were ready. They had all these missiles, far more than anyone thought, and they were going to attack us. But they were going to attack all of the Middle East and Israel. And if they had a nuclear weapon, they would have used it on Israel. And this was going to be a major attack on all. They had all of those missile sites and all those launchers that we got rid of about 80% of them right now, by the way. Got rid of most of the, see it's died down to a trickle. There are very few launchers left. What our military has done is amazing. They wiped out almost 20%, maybe 22, 23%, but the rest are going very quickly.
ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ। ଡକ୍ଟର ବେହେରା, ମିଡିଲ ଇଷ୍ଟରେ ଯୁଦ୍ଧ ଏବଂ ଏହାର ପ୍ରଭାବ ସାରା ବିଶ୍ୱ ବର୍ତ୍ତମାନ ଧୀରେ ଧୀରେ ଦେଖୁଛି। ଅନ୍ୟପଟେ ଦେଖିବା, ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବେଶ ଗୁରୁତ୍ୱ ବହନ କରେ ସାରା ବିଶ୍ୱ ପାଇଁ, ତୈଳ ପରିବହନ ହେଉ କିମ୍ବା ବିଭିନ୍ନ କ୍ଷେତ୍ରରେ। ତ ଏ କ୍ଷେତ୍ରରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ଚରମ ବାଣୀ ବା ଚେତାବନୀ, ଖାସ କରି ଯଦି ତୈଳ ପରିବହନରେ କୌଣସି ବାଧା ଉପୁଜେ ତାହେଲେ ଇରାନକୁ 20 ଗୁଣା ଅଧିକ ଆକ୍ରମଣ କରାଯିବ, ଇଏ ପ୍ରକୃତରେ ସାରା ବିଶ୍ୱ ପାଇଁ ଆପଣଙ୍କୁ ଲାଗୁଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଚିନ୍ତା, ନା ଯେଉଁ ଇମେଜ ବର୍ତ୍ତମାନ ଟ୍ରମ୍ପ ପ୍ରଶାସନର ଖରାପ ହୋଇ ହେଇ ଚାଲିଛି ସାରା ବିଶ୍ୱ ନଜରରେ, ୟାକୁ ବଦଳାଇବା ପାଇଁ ଗୋଟେ ପ୍ରୟାସ?
ଟ୍ରମ୍ପ ବାରମ୍ବାର ମିଥ୍ୟା କହୁଛନ୍ତି, କାରଣ ଆମେ ଯଦି ଫେବୃଆରୀ 28 ଆକ୍ରମଣରୁ ଆଜି ପର୍ଯ୍ୟନ୍ତ ତାଙ୍କର ବକ୍ତବ୍ୟ ଦେଖିବା, ସିଏ ତାଙ୍କର ସେଇ ପ୍ରଥମ ଦିନର ଯୋଉ କନଫିଡେନ୍ସ ଲେଭେଲ ଥିଲା ପ୍ରଥମ କେଇ ଦିନରେ, ସେ କନଫିଡେନ୍ସ ଲେଭେଲ ନାହିଁ। ଏବଂ ଆମେରିକାର ଯୋଉ ତୀବ୍ର ବିରୋଧ ହଉଛି, ନାଟୋ ମେଣ୍ଟ ଭିତରେ ବିରୋଧ ହଉଛି, ସେଥିପାଇଁ ସେ ବାରମ୍ବାର ଜଷ୍ଟିଫାଏ କରୁଛନ୍ତି ଯେ ଇରାନ ପ୍ରସ୍ତୁତ ଥିଲା ଆକ୍ରମଣ କରିବା ପାଇଁ, ଆମେ ସେଥିପାଇଁ ଆକ୍ରମଣ କଲୁ। ୟାର କୌଣସି ସୂଚନା ନାହିଁ। ତାଙ୍କ ଇଣ୍ଟେଲିଜେନ୍ସ ମଧ୍ୟ ଏକଥା କହିନାହିଁ। ସେ କଥା କଂଗ୍ରେସରେ ଉତ୍ତର ଦେଲାବେଳେ ସେମାନେ କହିସାରିଛନ୍ତି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଇଏ ଯୋଉ କହୁଛନ୍ତି ଆମେ 80% ନଷ୍ଟ କରିଦେଲୁ ମିଜାଇଲ ବା ଡ୍ରୋନ ଏବଂ ତାଙ୍କର ସବୁ କ୍ଷମତା ନଷ୍ଟ କରିଦେଲୁ, ଇଏ ଟୋଟାଲ ଆମେରିକାର ସବୁ ଦୂତାବାସ ମଧ୍ୟପ୍ରାଚ୍ୟରେ ବନ୍ଦ ହେଇଯାଇଛି। ଏଟା କେବେ ହେଇନଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ। ଆମେରିକାର ସବୁ ରାଡାର ସିଷ୍ଟମ ଧ୍ୱଂସ ହେଇଯାଇଛି। ଆପଣ କାତାର ଦେଖନ୍ତୁ, ବାହାରିନ ଦେଖନ୍ତୁ, ସାଉଦି ଆରବ ଆବୁଧାବି ଦେଖନ୍ତୁ, ଯୋଉ ବେସ୍ ଗୁଡିକ ଅଛି, ବେସ୍ ରେ ଏତେ ଜୋର ଆଟାକ୍ କରିଛି ଇରାନ।
ତାଙ୍କର ରାଡାର ସିଷ୍ଟମ ନିଶ୍ଚିତ ଭାବରେ ନଷ୍ଟ ହେଇଛି ଏବଂ ସେ ଆକ୍ରମଣ କରିପାରନ୍ତି, ସବୁ ସୈନ୍ୟ ପଳେଇଛନ୍ତି।
ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ୟା ଭିତରେ ଭୟଭୀତ ଏବଂ କୋଉଠି ନା କୋଉଠି ନିଜକୁ ଆଗରେ ରଖି ବାହାଦୁରୀପଣ ମାରୁଛନ୍ତି। ଆମେ କହିପାରିବା ଯେ ଇରାନକୁ କିଭଳି ଭାବରେ ଧମକ ଦେବା ଏବଂ ବିଶ୍ୱ ଆଗରେ ନିଜର ଛବିକୁ ଆହୁରି ମଜବୁତ କରିବା, ଏ ପ୍ରୟାସରେ ବର୍ତ୍ତମାନ ଲାଗିଛନ୍ତି। କିନ୍ତୁ ଭଲ ଭାବରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଅନୁଭବ କଲେଣି ଯେ ଯାହା ଆମେ ଆକଳନ କରୁଥିଲୁ ସେୟା ଘଟୁନାହିଁ, ଇରାନ ଏତେ ଶୀଘ୍ର ପଛକୁ ଘୁଞ୍ଚିବାର ନାହିଁ।
ନାଇଁ, ସେ କଥା ସେ ଜାଣିଛନ୍ତି। ସେଥିପାଇଁ ସେ କହିଛନ୍ତି ଆଶ୍ଚର୍ଯ୍ୟଜନକ ବକ୍ତବ୍ୟ ଯେ ଖୁବ କମ ସମୟ ମଧ୍ୟରେ ଯୁଦ୍ଧ ସରିଯିବ, ଭେରି କ୍ୱିକଲି ଏବଂ କମ ସମୟରେ ସରିଯିବ। ଏଇଟା କହୁଛନ୍ତି ଆମେ ଆମର ଅବଜେକ୍ଟିଭ ହାସଲ କରିପାରି ନାହୁଁ। ତେଣୁ ଗତ ଥର ଜୁନରେ ଯେମିତି କହିଲେ ଆମେ ତାଙ୍କ ନ୍ୟୁକ୍ଲିୟର ବେସ୍ ଟାକୁ ପୁରା ଧ୍ୱଂସ କରିଦେଇଛୁ, ବର୍ତ୍ତମାନ କହୁଛନ୍ତି ସେମାନେ ପରମାଣୁ ବୋମା କରିଦେବେ, ସେଇଥିପାଇଁ ଆକ୍ରମଣ କଲୁ। ଇଏ ପରସ୍ପର ବିରୋଧୀ ମନ୍ତବ୍ୟ ଯୋଉଟା ଆପଣ ଦେଖିବେ। ଏବଂ ଇସ୍ରାଏଲରେ ଯୋଉ ଧରଣର କ୍ଷତି ହେଇଛି, ଇଏ ତ ଏବେ ଆରମ୍ଭ କରିଛି ଇରାନ ତାର ଯୋଉ ସୁପରସୋନିକ ମିଜାଇଲ ଖୁଦସ ଏବଂ ଅଲଗା ଯୋଉ ହାଇଲି ଦୂରଗାମୀ ଏବଂ ଶକ୍ତିଶାଳୀ କ୍ଷେପଣାସ୍ତ୍ରକୁ ବ୍ୟବହାର କରି ଆରମ୍ଭ କରୁଛି, ତାର ଇମ୍ପାକ୍ଟ ଆହୁରି ଜୋରଦାର ହବ। ତେଣୁ ବର୍ତ୍ତମାନ ଇରାନ କହୁଛି ଯେ ଆମେ ରଖେଇଦବୁନୁ ଆମେରିକା ବେସକୁ ମଧ୍ୟପ୍ରାଚ୍ୟରେ ଏବଂ ଜୋରଦାର କ୍ଷତି। ତୈଳ ଯୋଉ କେନ୍ଦ୍ର ଗୁଡିକ ପ୍ରଥମେ ଆକ୍ରମଣ କରି ଆରମ୍ଭ କଲା ଇସ୍ରାଏଲ, ବର୍ତ୍ତମାନ ତାକୁ ଇରାନ ସବୁ, ଆପଣ ସାଉଦି ଆରବରେ କୁହନ୍ତୁ, ବାହାରିନ ବାପ୍ରା କୁହନ୍ତୁ, ବଡ ବଡ ତୈଳ କ୍ଷେତ୍ର ଗୁଡିକ ଉପରେ ଯୋଉ ଆଟାକ ହଉଛି, ଇଏ ଏଣ୍ଟାୟାର ବିଶ୍ୱ ଅର୍ଥନୀତିକି ଗୋଟେ ଅନିଶ୍ଚିତତା ଭିତରୁ ଠେଲି ଦଉଛି ଏବଂ ଇଏ ଅନିଶ୍ଚିତ ତୈଳ ରେଟ୍ ବଢିବ, ଅର୍ଥନୀତି ବିପର୍ଯ୍ୟସ୍ତ ହବ। ଏଇଟା ମାଡ ହେଇଛି ଆମେରିକା ଉପରେ ଏବଂ ଗ୍ଲୋବାଲ ପ୍ରେସର ମଧ୍ୟ ଅଛି, ଅଲଗା ମଧ୍ୟପ୍ରାଚ୍ୟ ରାଷ୍ଟ୍ରମାନଙ୍କର ପ୍ରେସର ଅଛି। ଆପଣ ଦେଖିବେ ଯେ ଇରାନ ଯେତେ ଜୋର ଆକ୍ରମଣ କରୁଛି, ସେତେ ଜୋର ପ୍ରତିକ୍ରିୟା ମଧ୍ୟପ୍ରାଚ୍ୟ ରାଷ୍ଟ୍ରମାନଙ୍କ ଭିତରୁ ହଉନାହିଁ ତା ବିରୁଦ୍ଧରେ। ଖାଲି ଷ୍ଟେଟମେଣ୍ଟରେ ସୀମିତ ରହୁଛି ବା ଆମେ ଏତିକି ଇଣ୍ଟରସେପ୍ଟ କଲୁ ଡ୍ରୋନ ବୋଲି କହୁଛନ୍ତି, କିନ୍ତୁ ସେମାନେ ଜୋରଦାର ଯେତିକି ବିରୋଧ କରିବା କଥା ବିରୋଧ କରୁନାହାନ୍ତି। ତାର କାରଣ ହଉଛି ଜନସାଧାରଣଙ୍କର ପ୍ରେସର ଅଛି। ଏବଂ ବର୍ତ୍ତମାନ ନୂଆ ନେତା ଯୋଉ ମୋଜତବା ଖାମେନେଇ ଅଫିସିଆଲି ଘୋଷଣା କରାଗଲା ଏବଂ ସାରା ଇରାନର ବିଭିନ୍ନ ମସଜିଦରେ, ରାଜରାସ୍ତାରେ ସମର୍ଥନ ମିଳିଲା, ସେଇଥିରେ ଆମେରିକା ବ୍ୟସ୍ତ ହଉଛି। ପ୍ରଥମ କହିଲେ ମୁଁ ନେତା ନିର୍ବାଚନରେ ଭାଗ ନେବି, ବର୍ତ୍ତମାନ କହୁଛନ୍ତି I am disappointed, ମୁଁ ଅସନ୍ତୁଷ୍ଟ ଏଇ ଯୋଉ ନେତା ନିର୍ବାଚନ ହେଲେ ତାଙ୍କର ସୁପ୍ରିମ ଲିଡର, ସେ କିଛି କରିପାରିଲେନି। ତାର ଏଇଟା ଡାଇରେକ୍ଟ ଚ୍ୟାଲେଞ୍ଜ ହେଲା।
ଷ୍ଟ୍ରେଟ୍ ଅଫ ହର୍ମୁଜରେ କଣ ଆଗକୁ ଘଟିପାରେ ଆପଣଙ୍କୁ ଲାଗୁଛି? ଖାସ କରି ଇରାନ କିଛି ତୈଳ ଯୋଉ ଜାହାଜ ଗୁଡ଼ିକ ତାକୁ ଛାଡ଼ିବ ନା ଆମେରିକାକୁ ସିଧା କାଉଣ୍ଟର କରି ଷ୍ଟ୍ରେଟ୍ ଅଫ ହର୍ମୁଜ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବ ଲୋକମାନଙ୍କ ପାଇଁ ବା ବିଭିନ୍ନ ଦେଶମାନଙ୍କ ପାଇଁ? ଅବଶ୍ୟ ଚୀନର ଗୋଟେ ଜାହାଜକୁ ଛାଡ଼ିଛି।
ନାଇଁ, ଏ ତ ପୁରା ବନ୍ଦ ଅଛି। ଚୀନ ବି ଆଉ ଜାହାଜ ଯାଉନାହିଁ, ପୁରା ବନ୍ଦ ଅଛି। ଇଏ ଯୋଉ ବଡ ବଡ କଥା ଟ୍ରମ୍ପ କହୁଛନ୍ତି, ସିଏ ପ୍ରଥମେ କହିଲେ ଆମେ ଜାହାଜ ନେଇକି ଯିବୁ, ଏସ୍କର୍ଟ କରିକି ଆଣିବୁ। ତାପରେ କହିଲେ ଆମେ ଇନ୍ସୁରାନ୍ସ ଦବୁ। ଏପର୍ଯ୍ୟନ୍ତ ଯାହା କହିଛନ୍ତି କିଛି ହେଇପାରୁନି, ହର୍ମୁଜ ବନ୍ଦ ଅଛି। ତେଣୁ ହର୍ମୁଜ ବନ୍ଦ ବୋଲି ତ ତୈଳ ସରିଗଲାଣି ବିଭିନ୍ନ ରାଷ୍ଟ୍ରମାନଙ୍କର। ତେଣୁ ବର୍ତ୍ତମାନ ସିଏ ଗୋଟେ ପ୍ରେସର ଅଛି ଏବଂ ତୈଳ ଡିପୋ ଉପରେ ଯୋଉ ଫାୟାରିଂ ହଉଛି, ଡ୍ରୋନ ହଉଛି, ମିଜାଇଲ ହଉଛି, ଆଟାକ ହଉଛି, ଜଳୁଛି ତେଲ, ସିଏ ଆଉ ଗୋଟେ ପ୍ରେସର ଅଛି। ତେଣୁ ଇଏ ଗୋଟେ ଆଜି 11 ଦିନରେ ଯୁଦ୍ଧ ଗୋଟେ ମାନେ ଡିସାଇସିଭ ଅବସ୍ଥାରେ ପହଞ୍ଚିଛି, ନିର୍ଣ୍ଣାୟକ ଅବସ୍ଥାରେ ପହଞ୍ଚିଛି, ଯୋଉଥିରେ ବିଶ୍ୱ ଅର୍ଥନୀତି କି ବିପର୍ଯ୍ୟସ୍ତ କରିକି ଇରାନ ଚାହୁଁଛି ଗୋଟେ ପ୍ରେସର କରିବା ଆମେରିକା।
11 ଦିନର ଏ ଯୁଦ୍ଧ ଏବଂ ବିଶ୍ୱ ଅର୍ଥନୀତିକୁ ପ୍ରଭାବିତ କରିଛି ଇରାନ। ସେପଟେ ଯେଉଁ କନଫିଡେଣ୍ଟ, ଯେଉଁ ବାହାଦୁରୀପଣ ଟ୍ରମ୍ପ ଦେଖାଉଥିଲେ, ସେ ଆଉ ନାହିଁ, ତାହା ତାଙ୍କ ଭଏସରୁ ପରିଲକ୍ଷିତ ହେଉଛି ଏବଂ କୋଉଠି ନା କୋଉଠି ଆମେରିକା ଅର୍ଥନୀତି ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଛି। ବଡ଼ ଷ୍ଟ୍ରାଟେଜିକାଲି ମୁଭ୍ ଇରାନ ତରଫରୁ ନିଆଗଲା। ଖାମନେଇଙ୍କ ମୃତ୍ୟୁ ପରେ ଶସ୍ତା, ଛୋଟ ଛୋଟ ଶସ୍ତା ଡ୍ରୋନ୍ ଗୁଡ଼ିକୁ ବ୍ୟବହାର କରାଗଲା ଆମେରିକା ଇସ୍ରାଏଲର ଶକ୍ତିଶାଳୀ ଏବଂ ଦାମୀ, ଅଧିକ ଦାମୀ ମିସାଇଲ ଗୁଡ଼ିକୁ ନଷ୍ଟ କରିବା ପାଇଁ ଏବଂ ଅନେକ ମାତ୍ରାରେ କ୍ଷତି ମଧ୍ୟ ସହିଲା ଏବଂ ଏହାପରେ କାଉଣ୍ଟର ଆଟାକ୍ ଲଗାତାର ଭାବରେ ଜାରି ରହିଛି। ଦେଖିବାର କଥା, ଯୁଦ୍ଧ ଆଗକୁ କେଉଁ ମୋଡ଼ ନେଉଛି। ସେପଟେ ଏହା ତ ପରିଲକ୍ଷିତ ହେଉଛି ଯେ ଟ୍ରମ୍ପ କୋଉଠି ନା କୋଉଠି ବର୍ତ୍ତମାନ ବିଳିବିଳଉଛନ୍ତି ବର୍ତ୍ତମାନ ଯେଉଁ ସ୍ଥିତି ଦେଖାଦେଇଛି ସାରା ବିଶ୍ୱରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure।